First of all, Orissa for Oriya is an Abraham Lincoln quotation. For Oriya, By the Oriya, for the Oriya, of the Oriya.
ସ୍ପେକ୍ଟ ଆସୁଛି, ମୁଣ୍ଡ ଟିକେ କରିଦିଅନ୍ତୁ।
In Orissa today, all outsiders have come. One department, some 35,000.
ରାଜ୍ୟ ମହିଳା କଂଗ୍ରେସର ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ରାଜ୍ୟ ଟ୍ରେନିଂ କଂଗ୍ରେସର ଟ୍ରେନିଂ କୋଅର୍ଡିନେଟର।
ଆଜି ଯେଉଁ ଅଜୟ କୁମାର ଜି ଆସିଛନ୍ତି ଓଡ଼ିଶାକୁ, ତା ବାବଦରେ କ'ଣ କହିବେ?
ଆପଣମାନେ ଜାଣିଥିବେ, ଆଗରୁ ଆମର ଶ୍ରୀଯୁକ୍ତ ଚେଲା କୁମାରଜୀ ଥିଲେ, ଯିଏକି ଇଂଲିଶ ଭାଷା ବ୍ୟତୀତ ଅନ୍ୟ କିଛି ଭାଷା କହିପାରୁନଥିଲେ, ନା ଓଡ଼ିଆ ଜାଣିଥିଲେ ନା ହିନ୍ଦୀ କହିପାରୁଥିଲେ। ସେ ଲୋକଙ୍କ ପାଖରେ ଅତି ନିକଟତର ହେଇପାରୁନଥିଲେ। ଏବେ ତାଙ୍କୁ ବଦଳାଯାଇ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଅଜୟ କୁମାରଜୀଙ୍କୁ ଆମର ପ୍ରଭାରୀ କରିଛନ୍ତି। ଆଜି ତାଙ୍କର ପ୍ରଥମ ଓଡ଼ିଶାକୁ ଆଗମନ। ଆମେ ବହୁତ ଖୁସି ଆଉ ଉତ୍ସାହିତ। ତାଙ୍କ ଭାଷଣ ଶୁଣିବି, ତାଙ୍କର ମାନେ ସେ ଯେଉଁ ପ୍ରକାର କାମ କରିବାକୁ କହୁଛନ୍ତି, ଏତେ ଉତ୍ସାହିତ ଯେ ମୁଁ ଭାବୁଛି ତାଙ୍କ ଉତ୍ସାହିତରେ ଲୋକମାନେ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ, ଆମର ଭୋଟ ହାର ବୃଦ୍ଧି ଘଟିବ।
2024ରେ କଂଗ୍ରେସର ପରିବର୍ତ୍ତନ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ 100ରୁ 100% ଚିନ୍ତାରେ ଅଛୁ ଯେ କଂଗ୍ରେସ ଏଥର ସରକାର କରିବ, କାହିଁକିନା ଦୀର୍ଘ ଯେଉଁ 23 ବର୍ଷର ଅପାରଗ ସରକାର, ଖାଲି ଯୋଜନା ମାଳ ମାଳ, କାର୍ଯ୍ୟରେ ବିଲକୁଲ ଶୂନ ଫଳ। ଆଉ ଏବେ ଗୋଟେ ଆପଣମାନେ ଜାଣିଥିବେ, 23 ବର୍ଷ ଭିତରେ ଯେଉଁ ବାହାରିଲା ନାରୀ ନିର୍ଯାତନାରେ ଓଡ଼ିଶା ହେଉଛି ଭାରତରେ 1 ନମ୍ବର, ଆଉ ନାରୀ ଅପରାଧ ଆଉ ଅପରାଧ ପ୍ରବଣ ଭାବରେ ଓଡ଼ିଶାର ସ୍ଥାନ ହେଉଛି 5 ନମ୍ବର। ଏ ଆମର ନୁହଁ, ଏ କେନ୍ଦ୍ର ସରକାର ରିପୋର୍ଟ ଦ୍ୱାରା ପ୍ରକାଶିତ ରିପୋର୍ଟ। ତେଣୁ ଇଏ କେବଳ ମଦ ବିକି ବିକିକି ରାଜ୍ୟଟାକୁ ସାରା ମଦୁଆ କରିସାରିଲେଣି, ଯୁବକମାନଙ୍କୁ ଭ୍ରଷ୍ଟ କରିସାରିଲେଣି। ଅଳ୍ପ କଥା ଖାଇ ଗୋଟିଏ କଥା କହୁଛନ୍ତି, ଗୋଟିଏ ପଦ ନବୀନ ବାବୁ କହୁଛନ୍ତି, ଆପଣମାନେ ଖୁସି। ଏବେ ଆପଣ ଜାଣିଥିବେ, କାଲି କଟକରେ ଗୋଟିଏ ପ୍ରୋଗ୍ରାମ ହେଇଛି। ସେ ପ୍ରୋଗ୍ରାମର ନାମ ହେଉଛି ମାନେ ନବୀନ ଓଡ଼ିଶା ଓ। ଏ ନବୀନ ଓଡ଼ିଶା ଓ କ'ଣ, ମୁଁ ବି ଆଜି ତାର ଅର୍ଥ ବୁଝିପାରୁନାହିଁ। ଏ କାର୍ଯ୍ୟକ୍ରମ କ'ଣ ହେବ, ଦେଶ କେମିତି ଆଗକୁ ଯିବ? ତେଣୁ ଲୋକମାନେ ଏତେ ବୀତସ୍ପୃହା ହେଇଗଲେଣି ଯେ କଂଗ୍ରେସକୁ ଆଦରିଲେଣି। କଂଗ୍ରେସ ନିଶ୍ଚିନ୍ତ ଭାବରେ 90 ସିଟ୍, 90 କ'ଣ, ଆମେ ତ ଭାବୁଛୁ 100 ସିଟ୍ ଜିତିକି ଏଥର ସରକାର କରିବ, ଆପଣମାନେ ଦେଖିବେ।
ଏବେ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, 5T ସଚିବ ଭି କେ ପାଣ୍ଡିଆନ ପୁରୀକୁ କାମିଆ ଜାନି ବୋଲି ଜଣେ ନ୍ୟାସନାଲ୍ ରିପୋର୍ଟରକୁ ଆଣିକି ପ୍ରମୋସନ୍ କରିବା ପାଇଁ କହୁଛି, ତା ବାବଦରେ କ'ଣ କହିବେ?
ଆପଣଙ୍କୁ କ'ଣ, ମୁଁ ତ ଜଣେ ହିନ୍ଦୁ, ଆପଣମାନେ ଜାଣୁଥିବେ କାମିଆ ଜାନି ହେଉଛନ୍ତି ଜଣେ ଗୋରୁ ମାଂସ ଭକ୍ଷଣକାରୀ ନାରୀ। ସେ ଯେଉଁ ବିଲ୍ଟା ଦେଖେଇଛନ୍ତି, ଆପଣମାନେ ଦେଖୁଥିବେ, 130 ଟଙ୍କାର ବିଲ୍, କାକୁଡ଼ି ଖୋକଡ଼ କଲା 12 ଟଙ୍କା, ଆଉ ଗୋଟେ କ'ଣ ଦେଖେଇଲେ 30 ଟଙ୍କା, ବାକି 80 ଟଙ୍କା କୁଆଡ଼େ ଗଲା? ସେ 80 ଟଙ୍କା ଦାମ ହେଉଛି ବିଫ୍ର, ସେ ଖାଇଛନ୍ତି। ଏଭଳିଆ ଅପଭ୍ରଷ୍ଟ ଆଉ ଅପସଂସ୍କୃତିର ଲୋକକୁ ଆଣିକି ପାଣ୍ଡିଆନ ବାବୁ ପୂରେଇଛନ୍ତି। ଏ ରାଜ୍ୟ, ଏ ଜଗନ୍ନାଥ ମହାପ୍ରଭୁ ତାକୁ କେବେ ବରଦାସ୍ତ କରିବେନି। ଆଉ ସବୁଠୁ ଗୋଟେ ବଡ଼ କଥା, କାଲି ଆପଣ ଶୁଣିଥିବେ, ଆମର 23 ବର୍ଷର ସ୍ଥିର ସରକାର ହେଇଛି, କିନ୍ତୁ ଆମର ବିଧାୟକମାନଙ୍କୁ ଆମର ମୁଖ୍ୟ ଜାଣିନାହାନ୍ତି। କାଲି ପାଣ୍ଡିଆନ ସର୍ବସମ୍ମୁଖରେ କହିଛନ୍ତି, ଯିଏ ଅଧିକ ଭୋଟରୁ ବିଜୟୀ କରେଇବ ମୁଁ ତାକୁ ନେଇକି ନବୀନ ପଟ୍ଟନାୟକଙ୍କୁ ଚିହ୍ନା କରେଇବି। ଧିକ୍ ସେମାନଙ୍କର, ସେ MLA ଏମ୍ପିଙ୍କର ଜୀବନ, ଯାହାକୁ କି ମାନେ ଜାଣିନାହାନ୍ତି, ମାନେ ଏ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ଯଦି ଅଣ ଓଡ଼ିଆ କହୁଛି ମୁଁ ନେଇକି ପରିଚୟ କରେଇବି।
ଆଜି କେତେ ଉତ୍ସବ ମୁଖର ଆପଣଙ୍କ କଂଗ୍ରେସ ଭବନ?
ଆଜ୍ଞା, ଆପଣ ଦେଖୁଥିବେ ଆଜି ମାନେ ଏ ଯେଉଁ ବିମାନ ବନ୍ଦରଠୁ କଂଗ୍ରେସ ଭବନ ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଲୋକ ହେଇଥିଲେ। ଏପର୍ଯ୍ୟନ୍ତ ବି ଭୋକ ଉପାସରେ ଲୋକ ପଡ଼ିକି ରହିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା, ସମସ୍ତେ କଂଗ୍ରେସ ପାଇଁ ପୂର୍ଣ୍ଣ ବହୁମତରେ ଲାଗି ପଡ଼ିବେ ଏବଂ ଆମେ ସେଥିରେ ସଫଳ।
ତାହା ତ 2024ରେ ଆପଣ ବାଜିମାତ କରିବେ ବୋଲି ଆଶା କରୁଛନ୍ତି?
ଆଶା ନାହିଁ, ପୁରା 100% ଆମେ ରଖିଛୁ। ଆମେ 2024ରେ ସରକାର କରିବୁ, ଏ ନବୀନ ସରକାରକୁ, ପାଣ୍ଡିଆନକୁ ହଟେଇବୁ।
ଠିକ୍।
30% ଲୋକଙ୍କୁ ରହୁଛନ୍ତି। ଏଇଟା କ'ଣ ଡେଭଲପମେଣ୍ଟ? ସବୁ ଲୋକ ଦାଦନ ଖଟୁଛନ୍ତି ନାହିଁ। ଏଇଠି ସବୁ ମାନେ ଜୋତା ପଲିସ କଲେ ଅଧିକା ପଇସା ପାଇବ, ତାହେଲେ ଡିପ୍ଲୋମାଟା କଲେ ମାନେ ଚାକିରି ନାହିଁ, ଡ୍ରଗ୍ ଖାଇ ବୁଲିବ। ଏଇଟା କ'ଣ ଡେଭଲପମେଣ୍ଟ? ସତ ଡେଭଲପମେଣ୍ଟ ଦେଖଉନ। ହେଲିକପ୍ଟରରେ ବୁଲି ଆମ ପଇସାରେ ଆମକୁ ଯେଉଁ ଫଟୋ ଦେଖାଉଛ, ସେଇଟା କ'ଣ ଡେଭଲପମେଣ୍ଟ?
ତାହେଲେ 24 ବର୍ଷ ଧରି
ଆଜ୍ଞା, 15,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ସୌନ୍ଦର୍ଯ୍ୟକରଣ ପାଇଁ, ଚାରା ଚାଲାଣ ପାଇଁ, ଚାରା ଲଗାଇବା।
ହଁ, ଗୋଟାଏ ଗୋଟାଏ ଚାରା ଆନ୍ଧ୍ରାରୁ ଆସିଛି 12,000 ଲେଖେ। ଆମ ଆଉ ଚାଷୀ ନାହାନ୍ତି, ଆଉ ଗଛ ଲାଗୁନି ବୋଧେ ଓଡ଼ିଶାରେ ନାଇଁ। ଆଉ ଦେଖିବ ଫେରେ ତାକୁ ଆମର ଯେଉଁ ଆସିଲେ 18 କୋଟି ଦେଇକି କାମିଆ ଜାନିକୁ ଅଣାଗଲା। କ'ଣ ତମ ଗର୍ଲଫ୍ରେଣ୍ଡ ସିଏ? ତାଙ୍କୁ ଅଣାଗଲା, ସିଏ ଆମ ପ୍ରସାଦର ପ୍ରମୋସନ୍ କରିବେ। ଆରେ ଶଙ୍କରାଚାର୍ଯ୍ୟଙ୍କୁ ଡାକିଲନି, ତାଙ୍କ ଗୋଡ଼ ଧରିକି ପ୍ରସାଦ ଖାଇଲନି, ଯେଉଁଟା ନଷ୍ଟ କଲ, ଆମ ହିଷ୍ଟ୍ରି କି ନଷ୍ଟ କଲ, ଖାଲି ଫଟୋ ଦେଖେଇ ଖାଲି ସ୍କିମ୍ ବାହାର କରି ଭୋଟ ନେଲ।
କାମିଆ ଜାନି ପ୍ରସଙ୍ଗକୁ ନେଇକି କଂଗ୍ରେସ କେବଳ ପ୍ରେସମିଟ୍ କରିକି ଛାଡ଼ି ଦେଇଛି, ଏପର୍ଯ୍ୟନ୍ତ ଏଫଆଇଆର କାହିଁ କଲାନି? ପାଇଁ ଆସିପାରୁନି।